ଗଣ୍ଡଗୋଳ ତ ସେ ଦି ପରିବାରଙ୍କ ଭିତରେ ହେଇଛି। ଆମେ ମିଶିବୁନି କାହିଁକି? ଆମର କଣଟା ଅସୁବିଧା ହେଇଛି?
ଏଇଟା ହଉଛି ବ୍ରାହ୍ମଣ ସମାଜର ନିଷ୍ପତ୍ତି, ଆଉ ଯିଏ ନିଷ୍ପତ୍ତି କି ନ ମାନିବ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାନ ଗୋସାଇଁ, ଆପଣ କଣ ଏଇ କଥା କହିବାକୁ ଏଠିକି ଆସିଥିଲେ?
ନା, ଏଇ ଏକ୍ରାମକୁ ତ ଘରକୁ ଆସିବାକୁ ବନ୍ଦ କର, ତା ନହେଲେ ଦିଟା ଯାକ ଅସୁବିଧାରେ ପଡିବ।
କଣ କହିଲେ? ମୁଁ ଏକ୍ରାମକୁ ମୋ ଘରକୁ ଆସିବାକୁ ମନା କରିବି?
ହଁ।
ସାନ ଗୋସାଇଁ, ଏ ବରଜୁ ନାୟକ ମରିଯିବା ପଛେ, ହେଲେ ଏକ୍ରାମକୁ ତା ଘରକୁ ଆସିବା କେବେ ହେଲେ ବନ୍ଦ କରିପାରିବନି।
ସାନ ଗୋସାଇଁ, ଏଥିରେ ମୋର କସୁର କଣ ରହିଲା?
ତୋର ଦୋଷଟା ହେଲା ତୁ ଗୋଟେ ମୁସଲମାନ।
ସାନ ଗୋସାଇଁ, ଯାଆନ୍ତୁ ଆପଣଙ୍କ ଘରକୁ, ଆପଣଙ୍କ ବାପା ଜେଜେ ବାପାଙ୍କୁ ପଚାରିବେ ଏ ବରଜୁ ନାୟକ ଘର ସହିତ ଏକ୍ରାମ ଖାଁର ସମ୍ପର୍କ କଣ। ଆଜିକାଲିର ନୁହଁ, 25 ବର୍ଷର ସମ୍ପର୍କ।
ଆଜି କଣ କୋଉଠି ହେଇଗଲା ବୋଲି ଏକ୍ରାମକୁ ଆମ ଘରକୁ ଯିବା ଆସିବା ବନ୍ଦ ହେଇଯିବ? ଏଇଟା କେବେ ହେଇପାରିବନି।
ତମେ ମାନେ ବୁଝୁନ, ଏମାନେ ହଉଛନ୍ତି ମୁସଲମାନ। ପୂର୍ବପୁରୁଷ ମାନେ କହିଛନ୍ତି, ମଲା ମୁସଲମାନ ଶବର ପାଟିରେ ହାତ ପୁରେଇଲେ ତା ଶବ ବି ତମକୁ କାମୁଡି ଦବ। ଏ ମୁସଲମାନ ମାନଙ୍କୁ ବିଶ୍ୱାସ କରିବା ତମର ଭୁଲ।
ସାନ ଗୋସାଇଁ, ମୁଁ ହିନ୍ଦୁ କି ମୁସଲମାନ ମୁଁ ଠିକ କରି ଜାଣିନି, ଲେକିନ ଜନ୍ମ ହବା ପରଠୁ ମୁଁ ଗୋଟାଏ କଥା ଦେଖିଛି, ଏଇ ବରଜୁ ନାୟକ ହଉଛି ମୋର ଭାଇ, ଏଇ ବରଜୁ ନାୟକର ଘର ହଉଛି ମୋ ଘର, ଆଉ ଏ ବରଜୁ ନାୟକର ପରିବାର ହଉଛି ମୋ ପରିବାର।
ହଁ, ଶୁଣ, ମୋର ଯାହା କହିବାର ଥିଲା ସେ କଥା ମୁଁ କହିଦେଲି। ଏଣିକି ଯାହା ହବ ସେ କଥା ତୁ ବୁଝିବୁ। ଆସୁଛି, ଜୟ ଜଗନ୍ନାଥ।
ଚାଚା, ଆପଣ?
ଈଶ୍ୱର, ମୁଁ ସିରିଫ ତମକୁ ଦେଖା କରିବାକୁ ଆସିଛି।
ଚାଚା, ଆପଣ କାହିଁକି ମୋତେ ଦେଖା କରିବାକୁ ଆସିଛନ୍ତି ସେଇଟା ପରର କଥା, ହେଲେ ସେଦିନ ସେ ସୁଲତାନପୁର ଗାଁରୁ ଆପଣ ଯେଉଁଭଳି ଭାବେ ମୋତେ ବଞ୍ଚେଇ ଦେଲେ, ସେ ଋଣ ମୁଁ ଜୀବନ ସାରା ଶୁଝିପାରିବିନି। ଏମିତିରେ ବି ତ ଆପଣଙ୍କ ପାଖରୁ ଟଙ୍କା ନେଇ ସେ ଋଣ ବି ମୁଁ ପରିଶୋଧ କରିନି।
ଈଶ୍ୱର, ମୁଁ ଋଣ ଶୁଝିବା କଥା କହିବାକୁ ଆସିନି, ମୁଁ କହିବାକୁ ଆସିଛି ତମେ ଯଦି ଭାବୁଥାଅ ସେଦିନ ସୁଲତାନପୁର ଗାଁର ମୌଲବୀ ଆଉ ଅନ୍ୟ ମୁସଲମାନ ଭାଇମାନଙ୍କ ପାଖରେ ବଞ୍ଚେଇ ମୁଁ ତମର କିଛି ଉପକାର କରିଛି ବୋଲି, ତମେ ସେଇ ଉପକାରର ଋଣ ସୁଝି ଦେଇପାରିବ?
କୁହନ୍ତୁ ଚାଚା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ତମେ ମୋର ବେଟି ସନମକୁ ଶାଦି କରିପାରିବ?
ଚାଚା, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ମୁଁ ଆପଣଙ୍କ ଝିଅ ସନମକୁ ବାହା ହେବି?
ତମେ ଭାବୁଥିବ ଏ ବାତ ମୁଁ ତମକୁ କେମିତି କହୁଛି। ସେଦିନର ମଣିଷ ୟୁସୁଫ ଶାହ ଯେ ତମ ପାଇଁ ଯୁକ୍ତି କରୁଥିଲା, ଅନ୍ୟକୁ ବନ୍ଧୁକ ଦେଖାଇ ତମକୁ ସେଠି ଆସିବା ପାଇଁ ମୌକା ଦେଇଥିଲା, ଏଇ ଦିନଠାରୁ ସନମର ବାପା ୟୁସୁଫ ଶାହ ସିରିଫ କାନ୍ଦୁଛି।
କିନ୍ତୁ କାହିଁକି?
ମୌଲବୀର ଡିସିସନ, ମୋର ବେଟିକୁ और कोई दूसरा ମୁସଲମାନ ଶାଦି କରିବନି। ତମେ କୁହ ଈଶ୍ୱର, ସନମ ମେରି ଏକ ଲତି ବେଟି, ମୋର ପାଖରେ ଲାଖ ଲାଖ ରୁପିଆ ଅଛି, ମୋର ଆଗେ କହି ନାହିଁ କି ପିଛେ ବି କହି ନାହିଁ। ମୋର ବେଟି ଜିନ୍ଦଗି ସାରା ଅନମେରିଡ ହେଇ ରହିଯିବ, ଏ କଥା ଗୋଟେ ଆବ୍ବା କେମିତି ସହିବ? ପ୍ଲିଜ ଈଶ୍ୱର, ତମେ ମୋ କଥା ରାଜି ହେଇଯାଅ, ମୋର ବେଟି ସନମକୁ ତମେ ଶାଦି କରିଲିଅ।
ଚାଚା, ମୁଁ ବାହା ହେଇସାରିଛି ସେଇଟା ଅଲଗା କଥା, ହେଲେ ମୁଁ ହିନ୍ଦୁ, ଆପଣ ମୁସଲମାନ, ଏମିତି ଗୋଟେ ବିବାହକୁ ଆମ ଧର୍ମ କ'ଣ କେବେ ଗ୍ରହଣ କରିବ?
ତମ ଧର୍ମ ଗ୍ରହଣ ନ କରନ୍ତୁ, କେହି ତମକୁ ଗ୍ରହଣ ନ କରନ୍ତୁ, ମୁଁ ଗ୍ରହଣ କରିଲେବି, ମୋର ମୁସଲମାନ ସମାଜ ଗ୍ରହଣ କରିନେବ।
ତାମାନେ ଆପଣ କହୁଛନ୍ତି ମୁଁ ଆପଣଙ୍କ ଝିଅକୁ ବାହା ହେବି ଆଉ ଗୋଟେ ମୁସଲମାନ ହେଇଯିବି?
ବିଲକୁଲ, ମୁଁ ତମର ଲାଇଫ ଷ୍ଟାଇଲଟାକୁ ବଦଳେଇ ଦେବି। ହଁ, କମ୍ପାନୀ ନୋକରି ହରାଇଥିବା ଈଶ୍ୱର ଆଚାର୍ଯ୍ୟକୁ ମୁଁ କରୋଡ଼ପତି କରିଦେବି। ଦେଖ ଈଶ୍ୱର, ତମେ ଭାବିବନି ମୁଁ ତମକୁ ଲୋଭ ଦେଖାଉଛି। ମୁଁ ଡିସିସନ ନେଇଛି, ମୋର ବେଟିକୁ ଯେ ଶାଦି କରିବ ମୁଁ ତାକୁ 1 କରୋଡ଼ ରୁପିଆ ଡିମାଣ୍ଡ ଦେବି। ତା ଛଡ଼ା ମୋର ବେଟିକୁ ଶାଦି କରିସାରିଲା ପରେ ମୋର ସବୁ ପ୍ରପର୍ଟିର ମାଲିକ ତମେ ହେଇଯିବ। ଥରେ ଭଲ ଭାବରେ ଚିନ୍ତା କରି ଦେଖ ଈଶ୍ୱର, ମୋ କଥା ତମେ ରଖିବ କି ନାହିଁ?
ମୁଁ ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ପାଇବି, ଯୌତୁକ ବାବଦରେ ଆପଣ ମୋତେ କୋଟିଏ ଟଙ୍କା ଦେବେ, ଆଉ ତା ବିନିମୟରେ ମୁଁ ମୁସଲମାନ ହେଇଯିବି ଆପଣଙ୍କ ଝିଅକୁ ବିବାହ କରିବି। ଆରେ କେମିତି ଆପଣ ଏକଥା ମୋତେ କହିପାରୁଛନ୍ତି?
ଦେଖ ଈଶ୍ୱର, ଏ ବାତ ମଣିଷ ୟୁସୁଫ ଶାହ କହୁନି, କହୁଛି ଆବ୍ବା ୟୁସୁଫ ଶାହ, ନିଜ ବେଟିକୁ ଶାଦି କରେଇ ପାରୁନଥିବା ୟୁସୁଫ ଶାହ। କୁହ ଈଶ୍ୱର, ତମେ କଣ ମୋ କଥା ରଖିବ? ମୋ ବେଟି ସନମକୁ ତମେ ଶାଦି କରିବ?
ଚାଚା, ଆପଣ କଣ ପାଗଳ ହେଇଯାଇଛନ୍ତି?
ହଁ, मैं पागल हो गया। ମୋ ବେଟିକୁ ମୁଁ ଶାଦି କରେଇ ପାରିବିନି ଏ କଥା ଶୁଣି ସାରିଲା ପରେ ସଚମୁଚ ମେ ପାଗଳ हो गया। ମୁଁ ପାଗଳ ହେଇଯାଇଛି ଈଶ୍ୱର।
ଶୁଣିଥିଲି ଧନର ଲୋଭ ଦେଖେଇ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦିଅନ୍ତି, ଆଉ ଆଜି ଟଙ୍କାର ଲୋଭ ଦେଖେଇ ଜଣେ ମୁସଲମାନ ଆଉ ଜଣେ ହିନ୍ଦୁକୁ ମୁସଲମାନ କରିବାକୁ ଚାହୁଁଛନ୍ତି। ଏ କଥାଟା ଆଜି ମୁଁ ପ୍ରଥମେ ଜାଣିଲି।
ପ୍ଲିଜ ଈଶ୍ୱର, ମତେ ସମଝିବାକୁ ଚେଷ୍ଟା କର।
ଠିକ ବୁଝିଛି ମୁଁ। ଅନ୍ୟ ମୁସଲମାନ ମାନଙ୍କ ପରି ଆପଣ ବି ଧର୍ମର ଅଫିମ ଖାଇଛନ୍ତି। ଟଙ୍କାର ଲୋଭ ଦେଖେଇ ଆପଣ ମୋତେ କିଣି ନେବାକୁ ଚାହୁଁଛନ୍ତି। ମୋ ମନରେ ଆପଣଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଆପଣ ଏମିତି ଗୋଟେ ଅଦ୍ଭୁତ ପ୍ରସ୍ତାବ ଦେଇ ସେ ସମ୍ମାନକୁ ନଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଅସମ୍ମାନିତ କରିବା ଆଗରୁ ଦୟାକରି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଈଶ୍ୱର,
ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ସେଇ ଟଙ୍କା ଦେଇ ଆପଣ ଜଣେ ହିନ୍ଦୁକୁ କିଣି ନେବେ, ନିଜ ଝିଅକୁ ବାହା ଦେବା ପାଇଁ ତାକୁ ମୁସଲମାନ ସଜେଇ ଦେବେ। ଆରେ କେମିତି ଆପଣ ଏକଥା ମୋତେ କହିପାରୁଛନ୍ତି? ଦୟାକରି ଏଠୁ ଚାଲିଯାଆନ୍ତୁ। I say get out.
ମୁଁ ଚାଲି ଯାଉଛି ଈଶ୍ୱର। ତମେ ମୋ ପ୍ରସ୍ତାବକୁ ଗ୍ରହଣ କଲନି, ଏ ବାତ ପାଇଁ ମୁଁ ଦୁଃଖ କରୁନି, କିନ୍ତୁ ମୋର ଦୁଃଖ ଏତିକି ଯେ ତମେ ମତେ ଠିକ ଭାବରେ ଚିହ୍ନି ପାରିଲାନି।
ମାନେ?
ତମେ ମୁସଲମାନ ୟୁସୁଫ ଶାହକୁ ଚିହ୍ନିଲ, ଲେକିନ ଗୋଟାଏ ବେଟିର ଆବ୍ବା ୟୁସୁଫ ଶାହକୁ ତମେ ଚିହ୍ନି ପାରିଲନି, ଚିହ୍ନି ପାରିଲନି।
ୟୁସୁଫ, ଆବେ ତୋର କଣ ହେଇଛି?
ଦେଖ, ମୋର ବର୍ତ୍ତମାନ ଦିମାଗ ଠିକ ନାହିଁ।
ଆରେ ତୋ ମନର ଅବସ୍ଥା ଭଲ ନାହିଁ, ହେଲେ କଣ ପାଇଁ ତୁ ମୋ ଘରକୁ ଆସିଛୁ?
ତୋତେ କିଛି କହିବି ସେ ହାଲାତ ବି ମୋର ଅଭି ନାହିଁ।
ଆରେ ମୋ ଦ୍ୱାରା ଯଦି କିଛି ସମ୍ଭବ ତାହେଲେ କଥାଟା ମତେ କହ। ଆରେ ମୋ ପରିବାର ପାଇଁ, ମୋ ପୁଅ ପାଇଁ, ମୋ ପାଇଁ ତୁ ଯେତେ ଯାହା ସବୁ କରିଛୁ, ଆମ ପରିବାର ସାରା ନିଜେ ନିଜ ମୁଣ୍ଡ କାଟି ତୋ ଗୋଡ଼ ତଳେ ରଖିଦେଲେ ବି ଆମେ ତୋ ଋଣ ପରିଶୋଧ କରିପାରିବୁନି। ଏ ୟୁସୁଫ, କହ, ୟୁସୁଫ କଥାଟା କଣ କହ। ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ମୁଁ ନିଶ୍ଚୟ ପୂରଣ କରିବି, କହ।
ପରଶୁରାମ, ଯିଏ ଚାହିଁଥିଲେ କୁଛ କରିପାରିଥାନ୍ତା, ସେ ଯେତେବେଳେ କଥାଟାକୁ ରଖିଲାନି, ତତେ କହିଲେ କିଛି ଲାଭ ହବନି ରେ, କିଛି ଲାଭ ହବନି।
ୟୁସୁଫ, କଣ ହେଇଛି ଈଶ୍ୱର?
ନାଇଁ ବାପା, ସେ କିଛି ନୁହେଁ। ତମେ ସେଥିରୁ କ'ଣ ପାଇବ? ତମେ ଚାଲ ଚାଲ। ସେଇଟା ୟୁସୁଫ ଚାଚାର ବ୍ୟକ୍ତିଗତ ସମସ୍ୟା, ମୁଁ ବୁଝିନେଲି। ତାପରେ ଆମେ ଯେମିତି ଚାହିଁଲେ ବି ସେ ସମସ୍ୟାର ସମାଧାନ ଆମେ କରିପାରିବାନି।
ବାପା, ତମ ପୁଅଙ୍କ ସାଙ୍ଗରେ ମୋର ପର୍ସନାଲ କଥା ଅଛି।
ତାମାନେ?
ମାନେ ମୋ କହିବା କଥା,
ତମେ ଚାହୁଁଛ ମୁଁ ଏଠୁ ଚାଲିଯାଏ, ଏଇଆ ତ? ହଉ ମା, ମୁଁ ଚାଲି।
ନାଇଁ ବାପା, ତମେ କାହିଁ ଏଠୁ ଚାଲିଯିବ? ଆରେ ସ୍ୱାତୀର ଯଦି ମୋତେ କିଛି ଏକା କହିବାର ଥାଏ, ତାହେଲେ ସେ ମୋତେ ପରେ କଥାଟା କହିପାରିବ।
ଏଗୁଡ଼ାକ ସବୁ କଥା। ବୋହୂଙ୍କର ଯଦି ତୋ ସାଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଏ ତାହେଲେ ସେ ହେଇସାରନ୍ତୁ, ଆମେ ବାପ ପୁଅ ପରେ କଥା ହବା।
ମୁଁ ତମକୁ ଗୋଟେ କଥା ପଚାରିବାକୁ ଆସିଛି।
ତମେ ମୋତେ କ'ଣ ପଚାରିବ ସେଇଟା ପର କଥା, ହେଲେ ଆଗେ ମୋ କଥାର ଜବାବ ଦିଅ।
କୋଉ କଥା?
ତମର ଯଦି ମୋତେ କିଛି ପର୍ସନାଲ କଥା କହିବାର ଥିଲା, ତାହେଲେ ତମେ ମୋତେ କଥାଟା ପରେ କହିପାରିଥାନ୍ତ। ଏମିତି ଭାବରେ ବାପାଙ୍କୁ ଏଠୁ ବିଦା କରିଦେବାଟା କ'ଣ ଉଚିତ ହେଲା?
ମୁଁ ମାନୁଛି କଥାଟା ଅନୁଚିତ, କିନ୍ତୁ କିଶୋର ପାଖରୁ କଥାଟା ଶୁଣି ସାରିବା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ତମେ ବି ଭଲ ଭାବରେ ଜାଣିଛ, କୌଣସି କଥା ଯଦି ମୋ ମୁଣ୍ଡରେ ଷ୍ଟ୍ରାଇକ୍ କରେ, ସେ କଥା ସଲ୍ଭ ନ ହେବା ପର୍ଯ୍ୟନ୍ତ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
କଥାଟା କ'ଣ କୁହ।
ମୁଁ କିଶୋରକୁ କହିଥିଲି ମୋ ମୋବାଇଲରେ 1000 ଟଙ୍କାର ଭାଉଚର ପକେଇଦେବେ, ତମେ ତାଙ୍କୁ ଟଙ୍କା ଦେବାକୁ ମନା କଲ।
ହଁ।
କାହିଁକି?
ସ୍ୱାତି, ମୋର ଆଉ ଚାକିରି ନାହିଁ। ଆରେ, ବ୍ୟାଙ୍କରେ ଯାହା କିଛି ଟଙ୍କା ଥିଲା ସେସବୁ ତମର ଡିମାଣ୍ଡ ପୂରଣ କରିବାକୁ ଯାଇ ସରିଯିବାକୁ ବସିଲାଣି।
ତମେ କହୁଛ ତମର ସବୁ ଟଙ୍କା ମୋ ପାଇଁ ଖର୍ଚ୍ଚ ହେଇଯାଉଛି।
ମାନୁଛି, ଟଙ୍କାଟା ପରିବାରର ଅନ୍ୟମାନଙ୍କ ପାଇଁ ବି ଖର୍ଚ୍ଚ ହଉଛି, କିନ୍ତୁ ତମେ ସବୁଠୁ ଅଧିକ ଖର୍ଚ୍ଚ କରିଦଉଛ।
ଶୁଣ, ମାସକୁ ମୁଁ 3000 ଟଙ୍କାର ଭାଉଚର ପକାଉଥିଲି, କିନ୍ତୁ ଏବେ 1000 ଟଙ୍କାର ପକାଉଛି। ଆଉ କେତେ କଣ୍ଟ୍ରୋଲ କରିବି ସେଇ କଥାଟା ମତେ କୁହ। ମାସକୁ ମୁଁ କେତେ ଟଙ୍କା ଖର୍ଚ୍ଚ କରିବି ସେଇ ଆମାଉଣ୍ଟଟା ବି ମତେ କହିଦିଅ।
ସ୍ୱାତି, ସ୍ୱାତି, ତମେ ଅଧିକ ଯୁକ୍ତିପ୍ରିୟ ହେଇପଡୁଛ। ଆରେ, ଯୁକ୍ତିର ମାନେ ଜୀବନ ନୁହେଁ। ସବୁ କଥା ଯୁକ୍ତି କଲେ ସ୍ୱାତି ଅନ୍ୟ କିଛି କରିହୁଏ, କିନ୍ତୁ ସଂସାର କରି ହୁଏନି।
କିନ୍ତୁ ମୁଁ ତ ଆବଶ୍ୟକତା କଥା କହୁଛି, ଯୁକ୍ତି କଲି କେତେବେଳେ?
ଦେଖ ସ୍ୱାତି, ସ୍ୱାତି, ମୋର ଚାକିରି ଚାଲି ଯାଇଛି, ରୋଜଗାର ନାହିଁ। ଏହି ସମୟରେ ଆମେ କେମିତି ନିଜର ଖର୍ଚ୍ଚକୁ ନିଜେ କମ୍ କରିପାରିବା ସେ କଥାଟା କ'ଣ ଜଣେ ସ୍ତ୍ରୀକୁ ମୋତେ ବୁଝେଇବାକୁ ପଡ଼ିବ?
ଶୁଣ, ଲକ୍ଷ ଟଙ୍କା ଦରମା ପାଉଥିବା ଈଶ୍ୱର ଆଚାର୍ଯ୍ୟକୁ ମ୍ୟାରେଜ କରି ମୁଁ ଏ ଘରକୁ ଆସିଥିଲି, ବେକାର ଈଶ୍ୱର ଆଚାର୍ଯ୍ୟକୁ ନୁହଁ। ତମ ପରିସ୍ଥିତି ଦେଖି ମୁଁ ମୋ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ତ ମିନିମମ୍ ଡିମାଣ୍ଡ ସେଇଟା ତ ତମକୁ ଦବାକୁ ହବ ନା।
ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଏ କୋଉଠୁ ଆଣିବ ସେ କଥା କଣ ମୁଁ କହିବି? ତମେ ଆଉ କୋଉଠି ଚାକିରି କରିବ କି ସ୍ମଗଲିଂ କରିବ କି ମାଓବାଦୀ ହବ ସେ କଥା ମୁଁ କହିପାରିବିନି। ତମେ ଚୋରି କର କି ଡକାୟତି କର, ମୋ ଡିମାଣ୍ଡ ତମକୁ ପୂରଣ କରିବାକୁ ହବ।
ତମର ଏମିତି ଅସମ୍ଭବ ଡିମାଣ୍ଡକୁ ପୂରଣ କରିବାଟା ମୋ ପକ୍ଷେ କେବେ ସମ୍ଭବ ନୁହେଁ।
ଯିଏ ସ୍ତ୍ରୀର ଆର୍ଥିକ ସହାୟତା ଦେଇପାରୁନି ସେ ମୋର କି ସ୍ୱାମୀ? ମୁଁ ତାର କି ସ୍ତ୍ରୀ?
ସ୍ୱାତି, ସଂଯତ ହେଇ କଥା କୁହ କହୁଛି।
କଣ ନାଲି ଆଖି ଦେଖେ ମୋ ଉପରେ ସ୍ୱାମୀ ପଣିଆ ଜାହିର କରୁଛି? ସ୍ତ୍ରୀର ମିନିମମ୍ ଡିମାଣ୍ଡ ପୂରଣ କରିପାରୁନ, ସ୍ୱାମୀ ହେଇଛ ସ୍ୱାମୀ।
ସ୍ୱାତି!
ତମେ ମୋ ଉପରକୁ ହାତ ଉଠେଇଦେଲ। ସ୍ତ୍ରୀର ଆର୍ଥିକ ଡିମାଣ୍ଡ ତମେ ପୂରଣ କରିପାରୁନ, ସ୍ତ୍ରୀ ଯାହା ଚାହୁଁଛି ଦେଇପାରୁନ, ପିନ୍ଧିବାକୁ ଖଣ୍ଡେ ଦେଇପାରୁନ। ସତ କଥା କହିଲା ବେଳକୁ ହାତ ଉଠେଇ ମତେ ଶାସନ କରୁଛ। ହୁସିଆର କହିଦଉଛି, ଆଉ କେବେ ବି ମୋ ଉପରକୁ ହାତ ଉଠେଇବନି।
କଣ ହେଲା? ମୁଁ ତମ ଉପରକୁ ହାତ ଉଠେଇବିନି?
ଓହୋ, ଇଏ କଣ ହଉଛି?
ଭାଇ, ତମେ ବି ଶେଷରେ ଭାଉଜଙ୍କ ସହିତ ନିଜକୁ ସମାନ କରିଦେଲ।
ବାପା, ତମ ବୋହୂକୁ କହିଦିଅ ସଂଯତ ହେଇ ନିଜକୁ ରଖୁ, ତା ନହେଲେ ହୁଏତ ମୁଁ ତାକୁ ମର୍ଡର କରିଦେବି।
କିଶୋର, ତମେ ତମ ଭାଇଙ୍କୁ କହିଦିଅ ସେ ଚୋରି କରନ୍ତୁ କି ଡକାୟତି ହୁଅନ୍ତୁ, ମାଓବାଦୀ ହୁଅନ୍ତୁ କି ମାଫିଆ ହୁଅନ୍ତୁ, ସ୍ମଗଲିଂ କରନ୍ତୁ କି ଟେରରିଷ୍ଟ ହୁଅନ୍ତୁ, ମୋର ଯାହା ମିନିମମ୍ ଖର୍ଚ୍ଚ ସେଇଟା ସେ ଦେଇ ଦିଅନ୍ତୁ। ଆଉ ତାପରେ ସେ ଯଦି କହିବେ ତାହେଲେ ସ୍ୱାତି ଆଚାର୍ଯ୍ୟ କାନ ଧରି ବସ୍ ହବ। ତାପରେ ସେ ମୋ ଉପରେ ସ୍ୱାମୀ ପଣିଆ ଜାହିର କରିବେ। ଆଉ ତା ନ କରି ଯଦି ସେ ମୋ ଉପରକୁ ହାତ ଉଠାନ୍ତି ତାହେଲେ ମୋ ହାତଟା ବି ଉଠିଯିବ।
ହେଲେ ମା, ସେ ତମକୁ ଟଙ୍କା ଆଣି ଦବ କୋଉଠୁ?
ଭାଉଜ, ତମେ ଯୋଉ ପ୍ରକାର ଡିମାଣ୍ଡ କରୁଛ ସେଇଟା କଣ ସମ୍ଭବ?
ମୁଁ କିଛି ବୁଝିବାକୁ ଚାହେଁନି, ମୋର କେବଳ ଟଙ୍କା ଦରକାର, ସଫିସିଏଣ୍ଟ ଟଙ୍କା। ତମ ଭାଇ ଚୋରି କରନ୍ତୁ କି ଡକାୟତ କରନ୍ତୁ, ମାଓବାଦୀ ହୁଅନ୍ତୁ କି ମାଫିଆ ହୁଅନ୍ତୁ, ସେସବୁ ମୋର କିଛି ବୁଝିବା ଦରକାର ନାହିଁ। ନୋ ମୋର୍, ମୁଁ କିଛି ବୁଝିବାକୁ ଚାହେଁନି।
ହେଲେ ମା, ଏ ଘର ତମର, ସଂସାର ତମର, ତମ ସ୍ୱାମୀ ବେକାର, ଏ ପରିସ୍ଥିତି ସେ ତମକୁ ଟଙ୍କା ଆଣି ଦବ କୋଉଠୁ?
ଭାଉଜ, କେମିତି ତମେ ଏକଥା କହିପାରୁଛ?
Shut up! ତମେ କେବଳ ତମ ଭାଇଙ୍କୁ ଏତିକି ପଚାର, ସେ ମୋ ଡିମାଣ୍ଡ ପୂରଣ କରିପାରିବେ କି ନାହିଁ?
ହଁ, ମୁଁ ପୂରଣ କରିବି।
ଆଉ ତୁ କୋଉଠୁ ଟଙ୍କା ଆଣି ପୂରଣ କରିବୁ?
ବାପା, ତମ ବୋହୂକୁ ପଚାର, ମୁଁ ଚୋରି କରେ କି ଡକାୟତ କରେ, ନକ୍ସଲାଇଟ୍ ହୁଏ କି ଟେରରିଷ୍ଟ ହୁଏ, ମୁଁ ଯଦି ଏକକାଳୀନ କୋଟିଏ ଟଙ୍କା ଆଣି ଦେଇଦିଏ ତାହେଲେ ସେ ସବୁଦିନ ପାଇଁ ମୁହଁ ଚୁପ୍ କରି ରହିବ?
ବାପା, ତମେ ତମ ପୁଅକୁ କହିଦିଅ, ଯେମିତି ବି ହଉ ସେ ଯଦି ମୋତେ ଆଟ୍ ଆ ଟାଇମ୍ କୋଟିଏ ଟଙ୍କା ଦେଇଦେବେ ତାହେଲେ ମୁଁ ବୁଝିନେବି ସିଏ ହେଉଛନ୍ତି ମୋର ପ୍ରକୃତରେ ସ୍ୱାମୀ। ଆଉ ତାପରେ ଯଦି ସିଏ କହିବେ ତାହେଲେ ତାଙ୍କ କଥା ମାନେ ମୁଁ କାନ ଧରି ଉଠବସ ହେବି।
ହେଲେ ଭାଇ, ତମେ ଏତେ ଟଙ୍କା ଆଣିବ କୋଉଠୁ?
କିଶୋର, ମୁଁ ସୁଲତାନପୁର ଯିବି ଆଉ ୟୁସୁଫ ଶାହର ଝିଅ ସନମକୁ ମୁଁ ବାହା ହେବି।
କିଶୋର!
ଆଉ ଯୌତୁକ ବାବଦରେ ଯୋଉ କୋଟିଏ ଟଙ୍କା ପାଇବି, ସେ ଟଙ୍କାଟା ଆଣି ମୁଁ ତୋ ଭାଉଜ ହାତରେ ଧରେଇ ଦେବି।
ଭାଇ, ଈଶ୍ୱର!
ବାପା, ଗୋଟାଏ ସ୍ୱାମୀ ହେଇ ଏମିତି ଅର୍ଥ ସର୍ବସ୍ୱ ସ୍ତ୍ରୀ ପାଖରେ ମୁଣ୍ଡ ନୁଆଇ ବଞ୍ଚିବା ଅପେକ୍ଷା, ଏମିତି ସ୍ତ୍ରୀ ହାତରୁ ଚାପୁଡ଼ା ଖାଇବା ଅପେକ୍ଷା ସବୁଦିନ ପାଇଁ ମୁସଲମାନ ହେଇଯିବା ବହୁତ ଭଲ ବାପା।
ଭାଇ, ଈଶ୍ୱର!
ବହୁତ ଭଲ।
ଈଶ୍ୱର!
ଭାଇ,
ଏ ଈଶ୍ୱର! ଏ ବୋହୂ, ମୋ ପୁଅଟା ଯଦି ସତକୁ ସତ ଏମିତି କରିଦିଏ।
ଭାଉଜ, ଭାଇ କେତେ ଏକଜିତିଆ ତମେ କଣ ଜାଣିନ? ସେ ଯୋଉ ସତକୁ ସତ ମୁସଲମାନ ହେଇଯାନ୍ତି।
ତମେ କଣ ଭାବିଛ ତମ ଭାଇଙ୍କ ଧମକରେ ମୁଁ ଡରିଯିବି? ସେ ମୁସଲମାନ ଝିଅକୁ ବାହା ହୁଅନ୍ତୁ କି ଖ୍ରୀଷ୍ଟିଆନ ଝିଅକୁ ବାହା ହୁଅନ୍ତୁ, ସେସବୁ ମୋର ଜାଣିବା ଦରକାର ନାହିଁ।
ଭାଉଜ,
ମୋର କେବଳ ଟଙ୍କା ଦରକାର, ସଫିସିଏଣ୍ଟ ଟଙ୍କା।
ବୋହୂ,
ତ